ସୋ ଫ୍ରେଣ୍ଡସ୍, ଏଠି ମୁଁ ପିଲାମାନଙ୍କୁ ନେଇକି ଆସିଛି। ତ ଏତେ ପର୍ଯ୍ୟନ୍ତ ଗାଡ଼ି ବି ଆସିନି। ଟାଇମ୍ ହେଇଗଲାଣି କିନ୍ତୁ ଗାଡ଼ି ଆସିନି। ଆଜି ଲେଟ୍ ହେବ 2 ଜଣ। ତ ଆଜି ବାପା ନେଇଛନ୍ତି ଟିଫିନରେ କ'ଣ?
ମ୍ୟାଗି।
ମାମା ନେଇଛନ୍ତି ମଟର ତରକାରୀ। ତାଙ୍କର ଆଜି ମୁଢ଼ି ପାଟି।
ଆଇଲା।
ଆସିଲା ତ ଗାଡ଼ି ଆସିଗଲା ଏବେ। ସୋ ଫ୍ରେଣ୍ଡସ୍, ଶୋଇକି ଉଠିଲେ ଏବେ ପୁରା 5ଟା ବାଜିଲାଣି। ପୁଣି ବର୍ଷା ନାହିଁ ଉଠିକି ଆସିଲାଣି। ଭାରି ଜୋର ବର୍ଷା ଉଠିକି ଆସିଲାଣି। କପଡ଼ା ଯାକ ସବୁ ଶୁଖେଇଥିଲେ, ସବୁ ତାକୁ ଉଠେଇଦେବା ଏବେ। ଆଜି ଟିକେ ଖରା ହେଇଛି, ବଢ଼ିଆ ଖରା। ଏ କୁନ୍ଦୁରି ଗଛଟା ଆମର ମରିଗଲା ନା କ'ଣ ହେଲା କେଜାଣି, ପୁରା ପଚିଗଲା, ସବୁ ଯାକ ପଚିଗଲା ପୁରା। ତା ମୂଳରୁ ସବୁ ଉପାଡ଼ିକି ସଫା କରିଦେଇଥିଲେ। ଦେଖ, ପୁରା ସବୁ ଶୁଖିଗଲାଣି। ଇଏ ଆଉ ହବନି କୁନ୍ଦୁରି ଆର। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିଲାମାନେ ଟ୍ୟୁସନ୍ ପଢ଼ୁଛନ୍ତି। ତ ମୁଁ ମାନେ ପଛପଟୁ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଛି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମାଙ୍କର ତାରର କ'ଣ ଲଗାଉଛି, ଚାର୍ଜର। ହଁ।
ସାପ ରଙ୍ଗ ଦେଖାଯାଉଛି ନା? ମୁଁ ବହୁତ ଖୁସି ଅଛି, କାହିଁକି ନା ମୋର ଲଗା ହେଉଛି ମୋ ଚାର୍ଜର। ମାମା ବହୁତ ଦୁଃଖିତ ଅଛନ୍ତି।
ଦେଖନ୍ତୁ, ଦୁଃଖିତ।
ବାପା ଗୋଟେ ବହୁତ ବଡ଼ କାମ କରୁଛନ୍ତି।
କେଞ୍ଚି ଦେଇଥିବେ।
ଏବେ ମୋ ବାପା ଯାଉଛନ୍ତି ତାଙ୍କ ବାପାଙ୍କୁ ହେଲ୍ପ କରିବା ପାଇଁ। ଖାଲି ସେମିତି ଧୀରେ ଛିଡ଼ା ହେଇକି ଦେଖୁଛ ବାପା ତମେ। ନା ନା, ଯେଠି ସେଠି କାଟନି। ସୋ ଫ୍ରେଣ୍ଡସ୍, ଏବେ ପିଲାମାନେ ଟ୍ୟୁସନ୍ରୁ ଉଠି ସାରିଲେଣି ଆଉ ଏବେ ମୁଁ ରୋଷେଇ କରିକି ଆସିକି ବସିଛି। ତ ଏବେ ଟାଇମ୍ ହେଲାଣି 8:20। ତ ଏବେ ଡ୍ୟୁଟିରୁ ଆସି ସାରିଲେଣି। ତ ମୋ ମୋବାଇଲ ଚାର୍ଜର ଯେଉଁ ସେଟା ସେମାନେ କଟି ଯାଇଥିଲା ମଝିରେ, ତ ସେଟା ସେ ଠିକ୍ କରୁଛନ୍ତି। ତ ଏବେ ମୋ ଚାର୍ଜର ପୁରା ନୂଆ ହେଇଯିବ। ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ପୁଣି ବ୍ଲଗ୍ ଆରମ୍ଭ। ତ କାଲି ଆଉ ରାତିରେ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଏବେ ମୁଁ ୟାଙ୍କ ପାଇଁ ଟିଫିନ୍ ବନେଇ ଦେଇଛି ଅଲରେଡ଼ି। ତ ଭାତ ତରକାରୀ ସବୁ ବନେଇଗଲାଣି। ତ ମୁଁ ତାଙ୍କ ଟିଫିନ୍ ବି ପ୍ୟାକ୍ କରିଦେଇଛି। ତ ସେ ଏବେ ଡ୍ୟୁଟି ଯିବେ, ଟାଇମ୍ ହେଇଗଲାଣି। ଏବେ ଟାଇମ୍ ହେଲାଣି 8:55। ତ ସେ ଏବେ ଡ୍ୟୁଟି ଯିବେ। ତ ତାଙ୍କର ଟିଫିନ୍ ପୁରା ରେଡ଼ି। ତ ଏଇ ରହିଲା ତାଙ୍କର ବ୍ୟାଗ୍, ଟିଫିନ୍ ରେଡ଼ି। ତ ସେ ଏବେ ରେଡ଼ି ହେଉଛନ୍ତି। ସୋ ଫ୍ରେଣ୍ଡ, ସେ ଏବେ ଡ୍ୟୁଟି ଗଲେ, ତାଙ୍କର କାମ ଶେଷ। ସେ ତାଙ୍କର କାମ ଶେଷ। ଏବେ ମୋ ଝିଅ ଗାଧେଇକି ଆସିସାରିଲାଣି, ସେ ଏବେ ବ୍ରେକଫାଷ୍ଟ କରିବ। ତ ଏଠି ରହିଲା ଫ୍ରେଣ୍ଡସ୍, ଏଠି ସବୁ ମୁଁ ଏବେ ପୁରା ଭଲସେ ଝାଡ଼ୁ କରିବି। କାଲି ରାତିରେ ସବୁ ଝଡ଼ି ପୋକମାନେ ପଡ଼ିଛି ନା, ପୁରା ସବୁ ଅପରିଷ୍କାର ହେଇଛି।
ତ ମୁଁ କାମ ସାରିଲେ ଆଗେ ଏହାକୁ ଝାଡ଼ୁ କରିବି, ଝାଡ଼ୁ କରିକି ତାପରେ ଗାଧୋଇବା ପାଇଁ ଯିବି, ଯାହା କରିବି। ସୋ ଫ୍ରେଣ୍ଡସ୍, ମୋ ଝିଅ ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ଆସିକି ପୁରା ଏଠି ଠାକୁର ପୁରା ସଫା କରିବାରେ ଲାଗିଯାଇଛି। ସେ ପୁରା ଠାକୁରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସଫା କରିକି ତାର ଜାଗା ଫାଗା ସବୁ ପୁରା ସଫା କରିଦେଉଛି ମାମା। ତାପରେ ମାମା ସବୁ ଫିଙ୍ଗିବନି ହେଲା, ଯାହା ଯାହା ରଖିବା କଥା ସାଇଡ଼ରେ ରଖିଦେବ। ତାପରେ ରଖ ଦେ ମାମା, ଏପଟେ ଦେଖ ତ ଟିକେ। ଏଇ ଲୋ ମୋ ଝିଅ। ସୋ ଫ୍ରେଣ୍ଡସ୍, ଏଗୁଡ଼ା ସବୁ କେତେ ଅପରିଷ୍କାର ହେଇକି ପଡ଼ିଥିଲା, ଏଇଟା ସବୁ ଝାଡ଼ୁ କରିଦେଇକି ସବୁ ସଫା କରିଦେଲି। ସବୁ ଏଇଟା ସବୁ ଅପରିଷ୍କାର ହେଇଥିଲା, ତାକୁ ସଫା କରିସାରିଲା ଟିକେ ଭଲ ଲାଗିଲା। ଏତେ ଅପରିଷ୍କାର, ପୋକ ଖାଲି ଏଇ ସବୁ, ଏ ସୋଫା ଉପରେ ବି ସବୁ ପୋକ ତାର ପାରୁ ଯାକ ପଡ଼ିଥିଲା, ତାକୁ ସବୁ ଝାଡ଼ିକି ସବୁ ସଫା କଲି।